ମୋବାଇଲଠୁ ଦୂରରେ ଯେତେ ରହିବା ସେତେ ବହୁତ ଭଲ। ଅନଲାଇନ ସମୟରେ ଆପଣଙ୍କ ପିଲାମାନେ କେମିତି ମୋବାଇଲ ଆଡିକ୍ଟେଡ ହେଇ ଆଜି ପାଠ ପଢାରେ ଅମନଯୋଗ ହେଇଛନ୍ତି, ଆପଣ ଏଇ ଫିଲ୍ମକୁ ଦେଖିଲେ ଜାଣିପାରିବେ ଯେ ତୁ ଡାକ୍ତର ହବୁ, ତୁ ଇଞ୍ଜିନିୟର ହବୁ, ତୁ ଏଇଆ କରିବୁ, ସେୟା କରିବୁ, ସେ କଥା ନାହିଁ। ସମସ୍ତେ ଡାକ୍ତର ହେଇଯିବେ, ସମସ୍ତେ ଇଞ୍ଜିନିୟର ହେଇଯିବେ, ସମସ୍ତେ ଓକିଲ ହେଇଯିବେ, ଏଇଟା ଗୋଟେ ଡେଷ୍ଟିନି ନୁହଁ ଲାଇଫର। ମିଠା ଚୁଇଙ୍ଗମ୍ ସେମାନଙ୍କୁ ନିଶ୍ଚିତ ମିଠା ଦବ। ବର୍ତ୍ତମାନ ସାମାଜିକ ବ୍ୟାଧି ହେଉଛି ସୋସିଆଲ ମିଡିଆ ଆଉ ମୋବାଇଲ, ଆଉ ତାର ରୁଟ୍ ହଉଛି ମୋବାଇଲ।
ନମସ୍କାର, ମୁଁ ସୁବ୍ରତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଇନଫୋକସ୍ ଓଡ଼ିଶାରେ। ଆଜି ଆମେ ପହଞ୍ଚି ଯାଇଥିଲୁ ମିଠା ଚୁଇଙ୍ଗମ୍ ଫିଲ୍ମର ଅଡିଓ ରିଲିଜ ଆଣ୍ଡ ପ୍ରମୋସନରେ, ଆଣ୍ଡ ମୋ ସହିତ ଅଛନ୍ତି ଫିଲ୍ମର ପ୍ରଯୋଜକ ମିଷ୍ଟର ଶାରଦା ପ୍ରସାଦ ମିଶ୍ର ସାର୍। ନମସ୍କାର।
ନମସ୍କାର।
ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଜାଣିବାକୁ ପାଇଲୁ ଆପଣ ଏଇଟା ଫିଲ୍ମଟା ଫାର୍ଷ୍ଟ ଟାଇମ୍ କରୁଛନ୍ତି। କେମିତି କ'ଣ ଆପଣ ମାନେ ଗୁରୁକୁଲ ଗୋଟେ ସ୍କୁଲରୁ ଏଇ ଫିଲ୍ମ ଜଗତକୁ କେମିତି କ'ଣ ଆସିବାକୁ ମନ କରିଲେ?
ନା, ଏଇଟା ଆକ୍ଚୁଆଲି ଏଇଟା ଗୋଟେ ଫିଲ୍ମ, କିନ୍ତୁ ଏଇଟା ଗୋଟେ କମର୍ସିଆଲ ଫିଲ୍ମ ନୁହଁ, ଏଇଟା ଗୋଟେ ସାମାଜିକ ଫିଲ୍ମ। ଆମର ବର୍ତ୍ତମାନ ସାମାଜିକ ବ୍ୟାଧି ହେଉଛି ସୋସିଆଲ ମିଡିଆ ଆଉ ମୋବାଇଲ, ଆଉ ତାର ରୁଟ୍ ହେଉଛି ମୋବାଇଲ। ପିଲାମାନଙ୍କ ଉପରେ ମୋବାଇଲ କେମିତି କୁପ୍ରଭାବ ପକାଉଛି, ସେମାନଙ୍କର ସୋସିଆଲ ମିଡିଆ କେମିତି ନିର୍ଦ୍ଧାରିତ କରିଦେଉଛି ଯେ କାହା ଲାଇଫ କୁଆଡ଼େ ଯିବ, ତେଣୁ ତାକୁ ପ୍ରତିରୋଧ କରିବା ପାଇଁ ଏଇ ଫିଲ୍ମଟି କରାହେଇଛି, ଯାହାକି ଅଭିଭାବକମାନେ ଦେଖିଲା ପରେ ତାଙ୍କ ପିଲାମାନଙ୍କୁ ସଚେତନ କରାଇବେ ଏବଂ ଆଗକୁ ଗୋଟେ ଭଲ ପିଲାଟିଏ ଯେମିତି ସୃଷ୍ଟି ହେବ, ତାକୁ ନେଇକି ଏଇଟା ସିନେମା ହେଇଛି। ଯେହେତୁ ସିନେମା ନହେଲେ ତ କେହି ଦେଖିବେ ନାହିଁ, ତେଣୁ ସିନେମା ସେଇଥିପାଇଁ କରାହେଇଛି। ତେଣୁ ଏଇଟା ଗୋଟେ କମର୍ସିଆଲ ଫିଲ୍ମ ନୁହଁ ବା କୌଣସି କମର୍ସିଆଲ ଉଦ୍ଦେଶ୍ୟ ନେଇକି ମୁଁ ଏ ଫିଲ୍ମଟି କରିନି। ଆଗକୁ ମଧ୍ୟ ଆମେ ଯାହା ବି କୌଣସି ଫିଲ୍ମ କରିବୁ, ତାକୁ ସୋସିଆଲ କଜକୁ ନେଇକରି ଆମେ କରିବୁ।
ଯେମିତିକି ସାର୍, ଆପଣ କହିଲେ କି ଆପଣ କୌଣସି କମର୍ସିଆଲ ବେସିସରେ ମୁଭିଟା କରିନାହାନ୍ତି। ଯେହେତୁ ଏଇଟା ରିଲିଜ ହେବାକୁ ଯାଉଛି, ଯେମିତି ମୁଁ ଶୁଣିବାକୁ ପାଇଛି, ଗଣେଶ ପୂଜା ଟାଇମରେ। ତ ଗଣେଶ ପୂଜା ଟାଇମରେ ଅଲରେଡି ଓଡ଼ିଆ ମୁଭି ବହୁତ ଆସୁଛି, ତା ସହିତ ବଲିଉଡ ମୁଭି ବି ରିଲିଜ ହଉଛି। ତ ସେଇ ଭିତରେ ଏଇ ମିଠା ଚୁଇଙ୍ଗମ୍ ମୁଭିଟି କେତେ ହଦ ତକ ଆପଣଙ୍କୁ ପ୍ରଫିଟ ଦବ ଆପଣଙ୍କୁ ଲାଗୁଛି?
ମୁଁ ତ ପ୍ରଥମରୁ କହିସାରିଛି, ମୁଁ ତ କେବେ କମର୍ସିଆଲ ଭାଇବଲ କରିବା ପାଇଁ ଫିଲ୍ମଟି କରିନି। ମୁଁ ସମାଜରେ ଗୋଟେ ସଚେତନତା ଆଣିବା ପାଇଁ ସିନେମାଟି କରିଛି, ଯାହାକି ସମ୍ପୂର୍ଣ୍ଣ ପରିବାର ମଧ୍ୟରେ ରହିକି ମଧ୍ୟ ଜଣେ ଏଇ ଫିଲ୍ମ ସିନେମାଟିକୁ ଦେଖିପାରିବ, ଉପଭୋଗ କରିପାରିବେ ସମ୍ପୂର୍ଣ୍ଣ ପରିବାର। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯାହା ମୁଁ ଆପଣଙ୍କୁ କହିସାରିଛି ଯେ ଅନ୍ୟ ଫିଲ୍ମ ବହୁତ ଆସୁ, ଓଡ଼ିଆ ଫିଲ୍ମ ବହୁତ ବଢୁ, ଯେତେ ବଢିବ ସେତେ ଆମ ସମାଜ ପାଇଁ ବହୁତ ଭଲ। ତେଣୁ ନିଶ୍ଚିତ ଭାବରେ ଫିଲ୍ମଟି ସେତିକି ଭଲ ହେଇଛି ବୋଲି ସିଦ୍ଧାର୍ଥ ଟିଭି, ଆମର ସୀତାରାମ ଅଗ୍ରୱାଲା ସାର୍ ଏ ଫିଲ୍ମଟିକୁ ଚଏସ୍ କରିଛନ୍ତି ଏବଂ ତାଙ୍କ ପ୍ରମୋସନ କରିବା ପାଇଁ ଫିଲ୍ମଟି ତାଙ୍କ ଟିଭି ମାନେ ତାଙ୍କ ଗ୍ରୁପ ଅଫ୍ ଟିଭିରେ ସେ ନେଇଛନ୍ତି। ତେଣୁ ଏହା ଏକ ସାମାଜିକ ସଚେତନତା ପାଇଁ ଏ ଫିଲ୍ମଟି ହେଇଛି ଏବଂ ଯୋଉଟାକି ଯେହେତୁ ଫିଲ୍ମଟା ହେଇଛି, ତା ମଧ୍ୟରେ ନିଶ୍ଚିତ ଭାବରେ ଟିକେ କଲର ଆଡ୍ କରିବାକୁ ପଡିଛି, କିନ୍ତୁ ମୂଳ ତତ୍ତ୍ୱ ହେଉଛି ଫିଲ୍ମର ଯେ ସାମାଜିକ ବ୍ୟାଧିକୁ ନିରାକରଣ କରିବା।
ଯେମିତିକି ଆପଣ କହିଲେ କି ସୋସିଆଲ ମେସେଜ ଉପରେ ମୁଭିଟା ରହିଛି ମିଠା ଚୁଇଙ୍ଗମ୍। ଆଉ ମିଠା ଚୁଇଙ୍ଗମ୍ କାହିଁକି ନାଁ ଦିଆହେଇଛି? ଫିଲ୍ମର ନାଁରୁ ହିଁ ଜଣା ପଡୁଛି ଗୋଟେ ରୋମାଣ୍ଟିକ ଟାଇପର ମୁଭି ଥିବ। ତ ଯେହେତୁ ସୋସିଆଲ ମେସେଜ ରହିଛି, ଆପଣ ଏମିତି କି ନାଁ କାହିଁକି ଭାବିଲେ ଦେବା ପାଇଁ?
ପିଲାମାନଙ୍କ ଫେଭରାଇଟ କଣ?
ଚୁଇଙ୍ଗମ୍, ଚକୋଲେଟ।
ଚକୋଲେଟ ହଉଛି ପିଲାମାନଙ୍କ ଫେଭରାଇଟ। ତେଣୁ କଣ ନାଁ ଦେଲେ ପିଲାମାନେ ଆଟ୍ରାକ୍ଟ ହେବେ, ବୁଝିଲେ କି? ଯେତେବେଳେ ଆପଣ ଘର ପାଖରେ ଆଇସ୍କ୍ରିମ ବାଲା ବା ଗୁପଚୁପ ବାଲା ଯେତେବେଳେ ଡାକି, ଦହିବରା ବାଲା ଡାକ ଦିଏ, ଏ ଦହିବରା ଦହିବରା, ତେଣୁ ସେମିତିଆ ଗୋଟେ ନାଁଟା ହେଲେ ହିଁ ପିଲାମାନଙ୍କୁ କ୍ୟାଚ୍ କରିବ ଏବଂ କ୍ୟାଚ୍ କଲେ ସେମାନେ ଆଗ୍ରହ ପ୍ରକାଶ କରି ଯିବେ ଏବଂ ଗଲା ପରେ ଗୋଟେ ବଢିଆ ମେସେଜ ନେଇକି ଆସିବେ, ଯାହାକି ତାଙ୍କ ଭବିଷ୍ୟତ ଉଜ୍ଜଳ ହବ।
ତ ଫିଲ୍ମର ନାଁ ଯେମିତି ମିଠା ଚୁଇଙ୍ଗମ୍, ମୁଭି ଭିତରେ ମଧ୍ୟ ଡେଫିନେଟଲି ଯେହେତୁ ଗୋଟେ ସୋସିଆଲ ମେସେଜ ରହୁଛି, ସେଇଟା ନିହାତି ମିଠା ମିଠା ଲାଗିବ ଲୋକଙ୍କୁ। ଆଉ ଦର୍ଶକ ବନ୍ଧୁମାନଙ୍କୁ କଣ ଏମିତି କହିବେ ଯୋଉଟା କି ଗଣେଶ ପୂଜା ଟାଇମରେ ଯେହେତୁ ଅଲରେଡି ବହୁତ ମୁଭି ଆସୁଛି, ଯେମିତିକି ମୋହନଗିରି ଆସୁଛି, ତା ସହିତ ଦଣ୍ଡକାଳୀ ଆସୁଛି, ତା ସହିତ ଆହୁରି ବହୁତ ଓଡ଼ିଆ ମୁଭି ମଧ୍ୟ ଆସୁଛି, ତ ଦର୍ଶକ ବନ୍ଧୁକୁ ଏମିତି କଣ ମେସେଜ ଦେବେ ଯୋଉଟା କି ଅଲଗା ମୁଭିକୁ ବାଦ ଦେଇକି ଲୋକ ମିଠା ଚୁଇଙ୍ଗମ୍ ଦେଖିବା ପାଇଁ ଆସିବେ?
ନାଇଁ, ମୁଁ କେବେ କୌଣସି ମୁଭିକୁ ବାଦ ଦେବାକୁ ଚାହୁଁନି। ସବୁ ମୁଭି ଦେଖନ୍ତୁ, ତା ଭିତରେ ଏଇଟା ବି ଦେଖନ୍ତୁ। ସବୁ ମୁଭିକୁ ପ୍ରାୟୋରିଟି ଦିଅନ୍ତୁ, ତା ମଧ୍ୟରେ ମିଠା ଚୁଇଙ୍ଗମ୍ ବି ଦେଖନ୍ତୁ। ଆଉ ସବୁ ମୁଭି ତ ନିଶ୍ଚିନ୍ତ ବହୁତ ଭଲ ହେଇଥିବ ଯେତିକି ଫିଲ୍ମ ଆସିଛି। ଆଉ ମିଠା ଚୁଇଙ୍ଗମ୍ ଦେଖନ୍ତୁ, ସେମିତି ସବୁ ଖାଇସାରିଲା ପରେ ଭୋଜିରେ ମିଠା ଟିକେ ଖାଇବାକୁ ପଡେ।
ତେଣୁ ସବୁ ଫିଲ୍ମ ପରେ ମିଠା ଚୁଇଙ୍ଗମ୍ ସେମାନଙ୍କୁ ନିଶ୍ଚିତ ମିଠା ଦବ।
ତ ଆପଣ କହୁଛନ୍ତି ପ୍ରଥମେ ସବୁ ଦର୍ଶକ ବନ୍ଧୁ ମାନେ ଅଲଗା ମୁଭି ଦେଖିକି ଶେଷରେ ମିଠା ଚୁଇଙ୍ଗମ୍ ଦେଖିବା ପାଇଁ ଆସନ୍ତୁ।
ହଁ, ନିଶ୍ଚିତ, ଯାହା ବି ଆପଣ ଭାବିବେ କି ଆଉ ନିଶ୍ଚିତ ଭାବରେ ଯେମିତି ଖାଇସାରିବା ପରେ ମିଠା ଟିକେ ଦିଆଯାଏ, ତେଣୁ ସବୁ ଫିଲ୍ମ ଭିତରେ ଏଇଟା ନିଶ୍ଚିତ ଭାବରେ ଦର୍ଶକ ମାନଙ୍କୁ ମିଠା ଆଣିଦବ, ମିଠା ଅନୁଭୂତି ଆଣିଦବ।
ତ ପ୍ରଥମ ଥର ପାଇଁ ଆପଣ ଯେମିତି ପ୍ରଯୋଜକ ହେଇଛନ୍ତି ଆଣ୍ଡ ଗୁରୁକୁଲ ସ୍କୁଲର ନାଁ ଚାରିଆଡେ ଓଡିଶା ସାରା ଫେମସ, ତ ଆପଣଙ୍କର ଏଇଠି ହିଁ କେବଳ ବ୍ରାଞ୍ଚ ଅଛି ନା ଆଉ କୋଉଠି କୋଉଠି ଅଛି?
ଆମର ଚାରିଟା ବ୍ରାଞ୍ଚ ଅଛି, ଯୋଉଠିକି LKG ରୁ 12 ପର୍ଯ୍ୟନ୍ତ ପିଲା ପାଠ ପଢୁଛନ୍ତି। ଏଠି ଗୋଠପାଟଣାରେ ଅଛି, ଆପଣଙ୍କର ଉତ୍ତରା ବାଳକାଟିରେ ଅଛି, ପିପିଲି ବଳଙ୍ଗାରେ ଅଛି, କଳାହାଣ୍ଡି କେସିଙ୍ଗାରେ ଅଛି। ସବୁଠି ଆମର ବୋର୍ଡିଂ ସ୍କୁଲ ଅଛି, ନର୍ସିଂ କଲେଜ ଅଛି, ହସ୍ପିଟାଲ ବି ଅଛି। ତେଣୁ ଆମେ ଯାହା ବି କରିବାକୁ ଚାହୁଁଛୁ, ସମାଜର ଉନ୍ନତି ପାଇଁ କାମ କରିବାକୁ ଚାହୁଁଛୁ। ଆଉ ବାରମ୍ବାର ମୁଁ କହି ରହୁଛି, ମୁଁ ଗୋଟେ ଟିପିକାଲ ବିଜନେସମ୍ୟାନ ନୁହେଁ। ମୁଁ ମାନେ ସମାଜ ସଂସ୍କାର କ୍ଷେତ୍ରରେ ଗୋଟେ ଗୁଣ୍ଡୁଚି ମୂଷା। ତେଣୁ ମୁଁ ସେଇ ମୋର ବଚପନ ବି ସେମିତି କଟିଛି ଏବଂ ଆଗାମୀ ଦିନରେ ମଧ୍ୟ ମୁଁ ତାକୁ ପ୍ରତିପାଦିତ କରିବି।
ଯଦି ମୁଭିଟା ଆପଣଙ୍କୁ ପ୍ରଫିଟ୍ ନ ଦିଏ ଆଗକୁ ଯାଇକି, ତାହେଲେ ନେକ୍ସଟ ମୁଭି ପାଇଁ ଆପଣ ଆଗଭର ହେବେ? ଯେମିତିକି ବହୁତ ସାରା ପ୍ରଯୋଜକ ଆସୁଛନ୍ତି, ପ୍ରଡ୍ୟୁସର ଆସୁଛନ୍ତି, ଯଦି ଫିଲ୍ମ ଲସ୍ ହେଇଯାଉଛି ତାହେଲେ ନେକ୍ସଟ ମୁଭି କରିବା ପାଇଁ ସେମାନେ ସାହସ କରୁନାହାନ୍ତି। ତ ଆପଣ ନେକ୍ସଟ ମୁଭି କରିବା ପାଇଁ ଚାହିଁବେ ନା ଚାହିଁବେନି?
ମୁଁ ତ ପ୍ରଥମରୁ କହିଛି, ମୁଁ ତ କେବେ ପ୍ରଫିଟ୍ ପାଇଁ ସିନେମାଟି କରିନାହିଁ। ମୁଁ ଗୋଟେ ସାମାଜିକ ମେସେଜ ଦେବା ପାଇଁ ଫିଲ୍ମଟି କରିଛି ଏବଂ ପ୍ରତିବର୍ଷ ଆମେ ଦୁଇଟି ତିନୋଟି ଫିଲ୍ମ ନିଶ୍ଚିନ୍ତ ଭାବରେ କରିବୁ, ଯାହା ସମାଜର ମଙ୍ଗଳ ପାଇଁ ହିତକର ହେଇଥିବ, ସେଇଭଳିଆ ମେସେଜ ଦେବୁ। ଏବଂ ଆମେ କୌଣସି କମର୍ସିଆଲ ଫିଲ୍ମ କରିବୁ ନାହିଁ, କିନ୍ତୁ ଆମ ଫିଲ୍ମ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ମିଠା ଅନୁଭୂତି ଆଣିଦେବ ଏବଂ ସବୁ ପିଲାମାନଙ୍କର ଉନ୍ନତିରେ କାମରେ ଆସିବ।
ତ ଆପଣ କହିବା ପାଇଁ ଚାହୁଁଛନ୍ତି, ଯଦି ମୁଭି ଲସ୍ ମଧ୍ୟ ହଉଛି ତାହେଲେ ପ୍ରତିବର୍ଷ ଆପଣ ଦୁଇଟିରୁ ତିନିଟି ମୁଭି କରିବେ?
ଲସ୍ ପ୍ରଫିଟ ସେଇଟା କଥା ନୁହଁ। ପ୍ରଫିଟ ମୋର, ମୁଁ ସେତିକି ବେଳେ ପ୍ରଫିଟ ଭାବିବି, ଏଇ ଫିଲ୍ମ ଦେଖିକିରି ଯଦି କୌଣସି ପିଲା ମୋବାଇଲଠୁ ଦୂରରେ। ଦେଖନ୍ତୁ, ଆମର ଏଇଟା ଗୋଟେ ବୋର୍ଡିଂ ସ୍କୁଲ। ଏଠି 950 ପିଲା ରହୁଛନ୍ତି, LKG ରୁ 12 ପର୍ଯ୍ୟନ୍ତ, 3 ବର୍ଷରୁ 18 ବର୍ଷ ପିଲା ରହୁଛନ୍ତି। ଆମର ଏଠି ରେଜଲ୍ଟ ଭଲ ହବାର ଗୋଟିଏ କାରଣ ହଉଛି, ମିରାକିଲ ସେଇ ଏଇଥିପାଇଁ ହଉଛି ଯେ ଆମେ ଏଇଠି ପିଲାଙ୍କୁ ମୋବାଇଲ ୟୁଜ କରିବାକୁ ଦଉନାହୁଁ। ଗୋଟିଏ ଛାତ ତଳେ ପିଲାମାନେ ରହୁଛନ୍ତି, ସବୁ ପ୍ରକାର ଆନୁଷଙ୍ଗିକ ସୁବିଧା, horse riding, gym, swimming, sports, game, music, drama, everything ଆମେ ପିଲାମାନଙ୍କୁ ଶିଖଉଛୁ। ତେଣୁ ଆମେ ଚାହୁଁଛୁ ଯେ ଆମ ପିଲାମାନେ ମୋବାଇଲଠୁ ଦୂରରେ ରୁହନ୍ତୁ। ସେଇଥିପାଇଁ ଆମର ବାରମ୍ବାର ଆମ ରେଜଲ୍ଟ ଭଲ ହଉଛି। ଆମ ପାଖକୁ ଆସୁଥିବା ଆଭରେଜ ପିଲା ବା ମାନେ ଅମାନିଆ ପିଲା, ସେମାନେ ବହୁତ ସୁଧୁରି ଯାଉଛନ୍ତି ଏବଂ ସମାଜରେ ପ୍ରତିଷ୍ଠିତ ହଉଛନ୍ତି। ସେଇଟା ମୋ ପାଇଁ ହଉଛି ପ୍ରଫିଟ। ମୋ ପାଇଁ ପ୍ରଫିଟ ଟଙ୍କା ନୁହେଁ।
ଯାହା ବହୁତ ବହୁତ ଧନ୍ୟବାଦ। ଯେମିତିକି ଆପଣ କହିଲେ କି ପିଲାମାନଙ୍କ ପାଇଁ ଏଠି ସ୍ପୋର୍ଟସ ଅଛି, ସୁଇମିଂ ଅଛି, ତା ସହିତ ବହୁତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ଅଛି। କିନ୍ତୁ ବାପା ମା ମାନେ କୋଉଠି ନା କୋଉଠି ଆଜିକା ଡେଟ୍ରେ ମଧ୍ୟ ଚାହାନ୍ତି କି ମୋ ଛୁଆ ପାଠ ପଢିକି ଇଞ୍ଜିନିୟର ହଉ, ଡକ୍ଟର ହଉ କିମ୍ବା ଅଲଗା କୌଣସି ପ୍ରଫେସନ ଯାଉ। ତ ସେଥିରେ ଆପଣ ଅଭିଭାବକଙ୍କୁ କଣ କହିବେ ଏମିତି ଯେ ପିଲାମାନେ କେବଳ ସେଇ କ୍ଷେତ୍ରରେ ହିଁ ଆଗକୁ ଯାଇପାରନ୍ତି କିମ୍ବା ଅଲଗା କ୍ଷେତ୍ରରେ ମଧ୍ୟ ଆଗକୁ ଯାଇପାରନ୍ତି?
ଦେଖନ୍ତୁ ମ୍ୟାଡାମ, ସମସ୍ତେ ଡାକ୍ତର ହେଇଯିବେ, ସମସ୍ତେ ଇଞ୍ଜିନିୟର ହେଇଯିବେ, ସମସ୍ତେ ଓକିଲ ହେଇଯିବେ, ଏଇଟା ଗୋଟେ ଡେଷ୍ଟିନି ନୁହଁ ଲାଇଫର। ବହୁତ ଦେଖନ୍ତୁ, ଏମିତି ଯେମିତି ଆପଣ ଆଙ୍କରିଂ କରୁଛନ୍ତି, ଭାଇ କ୍ୟାମେରା ଚଲାଉଛନ୍ତି, you are expert in this line. ଆଗକୁ ଆପଣଙ୍କ ଭବିଷ୍ୟତ ପଡିଛି। ତେଣୁ ଯିଏ ଯୋଉ ଲାଇନରେ ଯିବ, ସେଥିରେ ଏକ୍ସେଲ କଲେ that is life. ଲାଇଫର ମାନେ ନୁହଁ, ବାପା ମା ମାନେ କେବେ ବି ପିଲା ଉପରେ ଇମ୍ପୋଜ କରିବା କଥା ନୁହଁ, ତୁ ଡାକ୍ତର ହବୁ, ତୁ ଇଞ୍ଜିନିୟର ହବୁ, ତୁ ଏଇଆ କରିବୁ, ସେୟା କରିବୁ, ସେ କଥା ନାହିଁ। ପିଲା ଯାହା ଚାହୁଁଛି, ତା ମନ ଯାହା ଚାହୁଁଛି, ଆପଣ ତାକୁ ସେଇଥିରେ ଆଗେଇ ନେବା ଉଚିତ। କାରଣ ପିଲାର ମନଟାକୁ ନ ବୁଝିଲେ ପ୍ରକୃତ ବାପା ମା ବୋଲି ତାକୁ ଧରାଯିବ ନାହିଁ। ଆମେ ହଁ, ପିଲା ଯଦି ଅବାଟରେ ଯାଉଛି, ତାକୁ ଆମେ ଚେକମେଟ ଦବା। କିନ୍ତୁ ପିଲା ଯଦି କହୁଛି ମୁଁ ବଢିଆ କ୍ୟାମେରା ଚଲାଉଛି, ତାହେଲେ ଆମେ ତାକୁ ଗୋଟେ ବଢିଆ କ୍ୟାମେରାମ୍ୟାନ କରିବା, ସେ ୱାର୍ଲଡ ଫେମସ ହେଇଯିବ। ଆପଣ ସୁଦର୍ଶନ ପଟ୍ଟନାୟକ ନାଁ କୁହନ୍ତୁ, ସୁଦର୍ଶନ ପଟ୍ଟନାୟକକୁ ଅଲ୍ ୱାର୍ଲଡରେ କିଏ ନ ଜାଣିଛି? ଖାଲି ବାଲୁକା ଶିଳ୍ପୀ ଜଣେ। ତେଣୁ ମୁଁ ଚାହୁଁଛି ମୋ ପାଖରେ ଥିବା ପିଲା ବା ଏଇ ଆପଣଙ୍କ ମାଧ୍ୟମରେ ଶୁଣୁଥିବା ପ୍ରତ୍ୟେକ ଅଭିଭାବକଙ୍କୁ ଅନୁରୋଧ କରିବି, ସେମାନେ ତାଙ୍କ ପିଲା ଭିତରେ ଥିବା ପ୍ରତିନିହିତ ଗୁଣ ଗୁଡ଼ିକ ସେମାନେ ଏକ୍ସପ୍ଲୋର କରନ୍ତୁ ଏବଂ ତାକୁ ସେଇ ଲାଇନରେ ଯିବାକୁ ଦିଅନ୍ତୁ ଏବଂ କେବଳ ଇମ୍ପୋଜ କରନ୍ତୁ ନାହିଁ, ତୁ ଡାକ୍ତର ହବା ଦରକାର, ତୁ ଇଞ୍ଜିନିୟର ହବା ଦରକାର। କଣ ହବ? ଡାକ୍ତରଟେ ହବ, ଇଞ୍ଜିନିୟରଟେ ହବ, ତାପରେ କଣ କରିବ? ତାପରେ ତାକୁ ଆମେ ଶିଖେଇବା, ତୁ ଯା ଚାକିରି କର। ଆମେ ତ କେବେ କହିବାନି ତୁ ଗୋଟେ ଏଣ୍ଟରପ୍ରିନର ବନ ବୋଲି। ତୁ ଚାକିରି କର, ଚାକିରି କର, ତାପରେ ଚୋରି କର, ଘର ବନା।
ଏ ହଉଛି ସମାଜର ନୀତି ବର୍ତ୍ତମାନ ଚାଲିଛି। ତେଣୁ there are so many line. ମୁଁ ଯଦି ଭଲ ଦେଖନ୍ତୁ, ଆଇଆଇଏମ୍ ରୁ ପାସ୍ କରିଥିବା ପିଲାମାନେ ସେ ମଧ୍ୟ ଆସିକିରି ଇଟଲି ଖୋଲିକିରି ସେ ମାନେ ପପୁଲାର। ଆପଣ ଦେଖିଥିବେ, ଗୋଟେ ଆଇଆଇଏମ୍ ପିଲା ଚେନ୍ନାଇରେ ମିଷ୍ଟର ଇଟଲି କରିକି ସେ ପୁରା ବର୍ତ୍ତମାନ ବହୁତ ପପୁଲାର। ତା ମା ଇଟଲି ବିକି ତା ପାଠ ପଢେଇଥିଲା। ସେ 1 କୋଟିର ଚାକିରି ଛାଡିକିରି ସେ ବର୍ତ୍ତମାନ ଚେନ୍ ଅଫ୍ ଇଟଲି ସପ୍ସ କରିଛି। ତେଣୁ କୌଣସି ଜିନିଷ ଛୋଟ ନୁହେଁ। ଆପଣ ଗୋଟେ ଭଲ କ୍ୟାମେରାମ୍ୟାନ ହେବା ନିହାତି ଗର୍ବର କଥା, ଗୋଟେ ଭଲ ଆଙ୍କର ହେବା ନିହାତି ଗର୍ବର କଥା, ଗୋଟେ ଭଲ ଆଡଭୋକେଟ ହେବା ନିହାତି ଗର୍ବର କଥା, ଗୋଟେ ଭଲ ଏଣ୍ଟରପ୍ରିନର ହେବା ନିହାତି ଗର୍ବର କଥା। କି ଏନି ଲାଇନ ଆପଣ ଯିବେ, ତା ଯୋଉ ଲାଇନରେ ଯାଆନ୍ତୁ, ଏକ୍ସେଲ କରନ୍ତୁ। That is ସମାଜ ପାଇଁ ମୋର ମେସେଜ।
ଯେମିତିକି ଆପଣ ମିଠା ଚୁଇଙ୍ଗମ୍ ମାଧ୍ୟମରେ କିଛି ସୋସିଆଲ ମେସେଜ ଦଉଛନ୍ତି କି ମୋବାଇଲଠୁ କେମିତି ପିଲାମାନେ ଦୂରରେ ରହିକି ଭଲ ଆଗକୁ କରିପାରିବେ, ଠିକ ସେମିତି ଅଭିଭାବକ ମାନଙ୍କର ଯୋଉ ଚିନ୍ତାଧାରା ବଦଳାଇବା ପାଇଁ ଆଗକୁ ସେମିତି କିଛି ସାମାଜିକ ମୁଭି କରିବାର ଆପଣଙ୍କର ପ୍ଲାନିଂ ରହିଛି?
ନିଶ୍ଚିତ, ମୁଁ ଆପଣଙ୍କୁ ତ କହିଲି। ଆଉ ୟା ପରେ ଆମେ ଯେକୌଣସି ମୁଭି ଚିନ୍ତା କରୁଛୁ, ବହୁତ ରାଇଟର ବି ମୋ ପାଖକୁ ଆସୁଛନ୍ତି, ମତେ କହୁଛନ୍ତି। ଆଉ ଯଦି ମୋ ମନ ଲେଖି ସେମିତି ସମାଜର ଉନ୍ନତି ପାଇଁ କୌଣସି ମୁଭି କିଏ ଭଲ ଲେଖନ୍ତି ବା ଇଏ କରନ୍ତି, ତାହେଲେ ନିଶ୍ଚିତ ଭାବରେ ମୁଁ ତାଙ୍କୁ ସହଯୋଗ କରିବି।
ମିଠା ଚୁଇଙ୍ଗମ୍ ମୁଭି ରିଲିଜ ହଉଛି ଯେହେତୁ ଆପଣ କହିଲେ ଗଣେଶ ପୂଜାରେ, ଅଡିଏନ୍ସ ମାନଙ୍କୁ କଣ ବାର୍ତ୍ତା ଦେବେ ଯୋଉଥି ଯୋଗୁଁ ହ୍ୟୁଜ ଅଡିଏନ୍ସ ଏଇ ମୁଭି ଦେଖିବା ପାଇଁ ଆସିବେ?
ମିଠା ଚୁଇଙ୍ଗମ୍, ମୁଁ ତ ବାରମ୍ବାର କହିସାରିଛି, ମିଠା ଚୁଇଙ୍ଗମ୍ ଗୋଟେ କମର୍ସିଆଲ ସିନେମା ନୁହେଁ। ଏଇଟା ହଉଛି ଘର ଘରର କାହାଣୀ, ଘର ଘରର ସିନେମା। ତେଣୁ ଏଇଟା ନିଶ୍ଚିତ ଭାବେ ଆପଣଙ୍କୁ ମିଠା ଅନୁଭୂତି ଦବ ଏବଂ ଆପଣଙ୍କୁ ନିଶ୍ଚିତ ଡିଫରେଣ୍ଟ ଲାଗିବ। ଆପଣ ପୁଣି ସେଇ ପୁରୁଣା ଜମାନାକୁ ଫେରିଯିବେ। ଅନଲାଇନ ସମୟରେ ଆପଣଙ୍କ ପିଲାମାନେ କେମିତି ମୋବାଇଲ ଆଡିକ୍ଟେଡ ହେଇ ଆଜି ପାଠ ପଢାରେ ଅମନଯୋଗ ହେଇଛନ୍ତି, ଆପଣ ଏଇ ଫିଲ୍ମଟିକୁ ଦେଖିଲେ ଜାଣିପାରିବେ ଯେ ପିଲା କେତେ ଦୂର ମାନେ ମୋବାଇଲ ଇସ୍ତେମାଲ କରିବା କଥା କି ନୁହଁ, ସୋସିଆଲ ମିଡିଆରେ ତାଙ୍କ ପ୍ରେଜେନ୍ସ ରହିବା କଥା କି ନୁହଁ। କାରଣ ଯୋଉ ସମୟରେ ଯୋଉଟା ପାଠ ପଢିବା ବେଳେ ପାଠ ପଢିବା ଦରକାର। ବଡ ହେଲା ପରେ ମୋବାଇଲ ଧରୁନ, କିଏ ମନା କରୁଛି? ସେ ତ ତୁମ ପାଇଁ ତ ହେଇଛି ନା। ତେଣୁ ବଡ ହେଲା ପରେ ଧର, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଯେପର୍ଯ୍ୟନ୍ତ ମୋ ପାଠ ନ ସରିଛି, ମୁଁ ସେପର୍ଯ୍ୟନ୍ତ କାହିଁକି ଅନନେସେସରି ନେଟ୍ ୟୁଜ୍ କରିବି, ମୋବାଇଲ ଧରିବି? ଏସବୁ ଜିନିଷ ପିଲାମାନଙ୍କଠୁ ଦୂରେଇ ରହିବା ନିହାତି ଦରକାର। ତେଣୁ ଅଭିଭାବକ ମାନେ ଏ ପ୍ରତି ନିଶ୍ଚିତ ସଚେତନ ହେବା ଦରକାର। ଆଉ ପିଲା କାନ୍ଦୁଛି ବୋଲି, ଏଇ ଦେଖନ୍ତୁ, ଏଇ 2-3 ଦିନ ତଳେ ଆପଣ ଶୁଣିଥିବେ, ଗୋଟେ ମୋବାଇଲଟେ ପାଇଁ ପୁଅ ପଡିଗଲା, ବାପା ପଡିଗଲା, ମା ବି ଡେଇଁ ପଡିଲା, ସମସ୍ତେ ମରିଗଲେ। ସାମାନ୍ୟ ଗୋଟେ ମୋବାଇଲଟେ ପାଇଁ ଗୋଟେ କେତେ ବଡ ତିନି ତିନିଟା ଅମୂଲ୍ୟ ଜୀବନ ଚାଲିଗଲା। ତେଣୁ ମୋବାଇଲଠୁ ଦୂରରେ ଯେତେ ରହିବା ସେତେ ବହୁତ ଭଲ। ଆଉ ପିଲା ତ ନିଶ୍ଚିତ ଭାବରେ କହିବ, ବାବା, ତାର ମୋବାଇଲ ଅଛି, ମୋର ନାହିଁ, ତାର ଅଛି। ତେଣୁ କିନ୍ତୁ କଥା ହଉଛି, ଏଇ ଜିନିଷ ତାକୁ ବୁଝେଇବାର ଅଛି ଆଉ ବୁଝେଇକିରି ତାକୁ ଆଗକୁ ଆଗେଇ ନେବାର ଅଛି।
ଧନ୍ୟବାଦ ସାର୍, ଆପଣଙ୍କ ସହିତ କଥା ହେଇକି ବହୁତ ବହୁତ ଭଲ ଲାଗିଲା। ଆଉ ଆଶା କରିବୁ ନିହାତି ମିଠା ଚୁଇଙ୍ଗମ୍ ମୁଭିଟି ସମସ୍ତଙ୍କୁ ମିଠା ବାର୍ତ୍ତା ଦବ ଆଉ ଯୋଉ ମେସେଜ ମାଧ୍ୟମରେ ଆପଣ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ସେଇଟା ନିହାତି ସୃଷ୍ଟି କରିବ।
ନମସ୍କାର।